ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ଶାମ୍ବ ଦଶମୀ ଉପରେ। ଏହି ଶାମ୍ବ ଦଶମୀର ପୂଜାବିଧି କ'ଣ ରହିଛି ଏବଂ ଏହାକୁ ଶାମ୍ବ ଦଶମୀ ଶାମ୍ବଙ୍କ ନାମରେ କାହିଁକି ନାମିତ କରାଯାଇଛି, ଏହି ପୂଜା କଲେ କେଉଁ ସବୁ ଫଳପ୍ରାପ୍ତି ହୋଇଥାଏ, ତିନି ଧୂପରେ କିପରି ସୂର୍ଯ୍ୟଙ୍କୁ ପୂଜା କରାଯାଏ, ଶାମ୍ବ ଦଶମୀ ପୂଜା କେଉଁ ମାସରେ ଅନୁଷ୍ଠିତ ହୋଇଥାଏ, ତା ସହିତ ଆମେ ଶାମ୍ବ ଦଶମୀ ଏବଂ ଶାମ୍ବଙ୍କ ନାମରେ କାହିଁକି ନାମିତ ହୋଇଛି, ଏହାର କ'ଣ ପୌରାଣିକ କଥାବସ୍ତୁ ରହିଛି, ସେ ବିଷୟରେ ବି ମଧ୍ୟ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଏହି ଶାମ୍ବ ଦଶମୀ ପୌଷ ମାସ ଶୁକ୍ଳପକ୍ଷ ଦଶମ ତିଥିରେ ପାଳନ କରାଯାଇଥାଏ। ଏହାକୁ ଶାମ୍ବଙ୍କ ନାମରେ ନାମିତ କରାଯାଇଛି। କୁହାଯାଏ ଯେ ଶାମ୍ବ ଏହି ଦିନ ତାଙ୍କର ରୋଗମୁକ୍ତି ହୋଇଥିବାରୁ ସେଇ ଦିନକୁ ଆମେ ଶାମ୍ବ ଦଶମୀ ପୂଜା ରୂପେ ପାଳନ କରିଆସୁଛେ ଏବଂ ଏହି ପୂଜାର ପୂଜାବିଧି କ'ଣ ରହିଛି ତାହା ଆଗକୁ ଆମେ ଜାଣିବା। ଆଜି ପବିତ୍ର ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଇଥାଏ। ପୌଷ ମାସର ଶୁକ୍ଳପକ୍ଷ ଦଶମୀକୁ ଶାମ୍ବ ଦଶମୀ ନାମରେ ପାଳନ କରାଯାଏ ଏବଂ ଶାମ୍ବଙ୍କ ନାମରେ ଏହି ଶୁକ୍ଳପକ୍ଷ ଦଶମୀ ତିଥିକୁ ଶାମ୍ବ ଦଶମୀ ନାମରେ ନାମିତ କରାଯାଇଛି। ପ୍ରାତଃ ସମୟରୁ ପ୍ରଦୋଷ ସମୟ ପର୍ଯ୍ୟନ୍ତ ତିନି ଧୂପରେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ପୌରାଣିକ କଥାବସ୍ତୁ ଅନୁସାରେ ଦ୍ୱାପର ଯୁଗରେ କୃଷ୍ଣଙ୍କର ପୁତ୍ର ହେଉଛନ୍ତି ଶାମ୍ବ। ଶାମ୍ବ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଥିଲେ। ଠିକ୍ ଶ୍ରୀକୃଷ୍ଣଙ୍କ ପରି ତାଙ୍କର ରୂପ ଏବଂ ସୌନ୍ଦର୍ଯ୍ୟମୟ ସେ ଦେଖାଯାଉଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ପରି ଅବିକଳ ନକଲ ରୂପ ତାଙ୍କର ଥିଲା। କୃଷ୍ଣ ଓ ଶାମ୍ବକୁ ଦେଖିଲେ ଚିହ୍ନି ପାରିବେ ନାହିଁ କିଏ ସେ କୃଷ୍ଣ ଏବଂ କିଏ ସେ ଶାମ୍ବ। ଦେଖିଲେ ଭ୍ରମ ହେବ କୃଷ୍ଣ କିଏ ଏବଂ ଶାମ୍ବ କିଏ। ଶାମ୍ବ ସବୁବେଳେ ନାରଦ ମୁନିକୁ ହଇରାଣ କରୁଥିଲେ। ସେ ଯେତେବେଳେ ଆସୁଥିଲେ ତାଙ୍କ ନଗରକୁ, ଶାମ୍ବ ନାରଦ ମୁନିକୁ ବହୁତ ପ୍ରକାରର ହଇରାଣ କରୁଥିଲେ। ତେଣୁ ନାରଦ ଥରେ ଚିନ୍ତା କରିଥିଲେ, ମୁଁ ବି ଶାମ୍ବକୁ ହଇରାଣ କରିବି। ତେଣୁ ସେ ଏ ଉପାୟ ପାଞ୍ଚିକିରି ସେ ଦିନେ ଶାମ୍ବକୁ କହିଲେ, ଶାମ୍ବ, ତୁମକୁ ଗୋପର ଗୋପାଙ୍ଗନାମାନେ ନିମନ୍ତ୍ରଣ କରିଛନ୍ତି। ଶାମ୍ବ ଏହାକୁ ସତ୍ୟ ଭାବି ତାଙ୍କର ନିମନ୍ତ୍ରଣ ରକ୍ଷା କରିବା ନିମନ୍ତେ ଯେଉଁଠାରେ ଗୋପାଙ୍ଗନାମାନେ ଜଳକ୍ରୀଡ଼ା କରୁଥିଲେ ସେଇଠାରେ ଶାମ୍ବ ପହଞ୍ଚି ଯାଇଥିଲେ ଏବଂ ଶାମ୍ବକୁ ଦେଖି ଗୋପାଙ୍ଗନାମାନେ ଚିହ୍ନି ପାରିନଥିଲେ। ସେ ଭାବିଥିଲେ ତାଙ୍କର ପ୍ରଭୁ ଶ୍ରୀକୃଷ୍ଣ ଆସିଯାଇଛନ୍ତି। ତେଣୁ ଶାମ୍ବଙ୍କ ସହ ସେମାନେ ଜଳକ୍ରୀଡ଼ା କରିବାରେ ଲାଗିଲେ ବା ଲୀଳା କରିବାରେ ଲାଗିଲେ। କିଛି ସମୟ ପରେ ସେହି ସ୍ଥାନକୁ ଶ୍ରୀକୃଷ୍ଣ ଆସିଥିଲେ ଗୋପାଙ୍ଗନାଙ୍କ ସହିତ ଜଳକ୍ରୀଡ଼ା କରିବା ପାଇଁ। ଯେତେବେଳେ ଦେଖିଲେ ତାଙ୍କର ପୁତ୍ର ଶାମ୍ବ ସେଠାରେ ଉପସ୍ଥିତ ରହି ଗୋପାଙ୍ଗନାଙ୍କ ସହିତ ଜଳକ୍ରୀଡ଼ା କରୁଛି, ଶ୍ରୀକୃଷ୍ଣ ବହୁତ ରାଗି ଯାଇଥିଲେ ଏବଂ ଗୋପାଙ୍ଗନାମାନେ ଶ୍ରୀକୃଷ୍ଣଙ୍କୁ ତାଙ୍କ ସାମ୍ନାରେ ଦେଖି ବହୁ ଲଜ୍ଜିତ ହୋଇଥିଲେ ଏବଂ କ୍ଷୁବ୍ଧ ହୋଇଥିଲେ। ଏଥିରେ ରାଗିଯାଇ ଗୋପାଙ୍ଗନାମାନେ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ, ତୁମର ଏହି ସୌନ୍ଦର୍ଯ୍ୟ ରୂପ କୁରୂପ ହେଇଯାଉ ଏବଂ ନଷ୍ଟ ହେଇଯାଉ, ତା ସହିତ ତମେ କୁଷ୍ଠ ରୋଗରେ ପୀଡ଼ିତ ହୁଅ। ଏହି ଅଭିଶାପ ଗୋପାଙ୍ଗନାମାନେ ଦେଇଥିଲେ। ଏହା ଦେଖି ଶ୍ରୀକୃଷ୍ଣ ରାଗି ଯାଇଥିଲେ ଶାମ୍ବଙ୍କ ଉପରେ। ପିତାଙ୍କୁ ଦେଖି ଶାମ୍ବ ସେଠାରୁ ଚାଲି ଯାଇଥିଲେ, କିନ୍ତୁ ଚାଲିଗଲା ପରେ ତାଙ୍କର ରୂପ କୁରୂପ ହୋଇଯାଇଥିଲା ଏବଂ ସେ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିଲେ। ଘରକୁ ଯେତେବେଳେ ଯାଇ ଜାମ୍ବବତୀଙ୍କ ପାଖରେ ଶାମ୍ବ ପହଞ୍ଚନ୍ତି, ଜାମ୍ବବତୀ ଏ ପୁତ୍ରର ଏ ଅବସ୍ଥା ଦେଖି ବହୁ କ୍ରନ୍ଦନ କରିଥିଲେ ଏବଂ ତାଙ୍କର ସ୍ୱାମୀ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଥିଲେ। ସେଠାରେ ଶ୍ରୀକୃଷ୍ଣ ପହଞ୍ଚି ପୁତ୍ରର ଏ ଅବସ୍ଥା ବା ଏ ଦଶା ଦେଖି ସେ ମଧ୍ୟ ଦୁଃଖିତ ହୋଇଥିଲେ। ଶାମ୍ବଙ୍କର ମାତା ଜାମ୍ବବତୀ ପୁତ୍ରର ଏ ଅବସ୍ଥାରେ ମର୍ମାହତ ହୋଇ ଶ୍ରୀକୃଷ୍ଣଙ୍କ ପାଖରେ ବିନତି କରିଥିଲେ ତାଙ୍କ ପୁତ୍ରକୁ ଆରୋଗ୍ୟ କରିବା ପାଇଁ। ଶ୍ରୀକୃଷ୍ଣ କରୁଣାସାଗର ହରି, ସେ ଏଥିରେ ବ୍ୟଥିତ ହୋଇ କହିଥିଲେ, ଶାମ୍ବଙ୍କୁ ତାର ଉପାୟ କହିଥିଲେ, ଏହି ରୋଗରୁ ମୁକ୍ତ ପାଇବା ପାଇଁ ହେଲେ ତୁମକୁ ମୈତ୍ରେୟ ବନ ଯାଇ ସେଠାରେ ରହି ପୂଜା ଆରାଧନା କରିବା ପାଇଁ। ତେଣୁ ଏସବୁ ଉପାୟ ଜାଣିଲା ପରେ ଶାମ୍ବ ମୈତ୍ରେୟ ବନକୁ ଗମନ କରିଥିଲେ ଏବଂ ସେଠାରେ ରହି ତପସ୍ୟା କରି 12 ବର୍ଷ ପର୍ଯ୍ୟନ୍ତ ସେ ପୂଜା ଆରାଧନା କରିଥିଲେ। ମୈତ୍ରେୟ ବନ ହେଉଛି ଆମର ଏଇ ଭାରତ ବର୍ଷରେ ଓଡ଼ିଶା ପ୍ରଦେଶରେ କୋଣାର୍କକୁ କୁହାଯାଏ ବା ଅର୍କକ୍ଷେତ୍ରକୁ କୁହାଯାଏ ମୈତ୍ରେୟ ବନ। ମୈତ୍ରେୟ ହେଉଛି ସୂର୍ଯ୍ୟଙ୍କର ନାମ ଏବଂ ବନ ହେଉଛି ତାଙ୍କର ଚାରଣ ଭୂମି। ସୂର୍ଯ୍ୟଙ୍କର ଚାରଣ ଭୂମି ହେଲା କୋଣାର୍କ ବା ଅର୍କକ୍ଷେତ୍ର। ସେଇଠାରେ ଶାମ୍ବ 12 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉପାସନା କରିଥିଲେ ଏବଂ ତପସ୍ୟା କରିଥିଲେ। ତାପରେ ସେ ରୋଗମୁକ୍ତ ହୋଇଥିଲେ ଏହି ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ଦିନରେ। ତେଣୁ ଏହି ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଦିନକୁ ଶାମ୍ବ ଦଶମୀ ନାମରେ ନାମିତ କରାଯାଇଛି। ଏହି ଦିନରେ ଯିଏ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତି, ସେମାନେ ସମସ୍ତ ପ୍ରକାର ଦୁଃସାଧ୍ୟ ରୋଗରୁ ମୁକ୍ତ ପାଆନ୍ତି ଏବଂ ସମସ୍ତଙ୍କର ଦେହ ସୁସ୍ଥ ରହେ। ଏହି ବିଶ୍ୱାସରେ ସମସ୍ତେ ଏହି ଶାମ୍ବ ଦଶମୀ ପୂଜାକୁ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଇଥାଏ। ଶାମ୍ବ ଦଶମୀ ଆସନ୍ତା ଜାନୁଆରୀ 9 ତାରିଖ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପଡ଼ୁଅଛି। ତେଣୁ ସେଇଦିନ ହିଁ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଏହି ଶାମ୍ବ ଦଶମୀର ପୂଜା ବିଧି କ'ଣ ରହିଛି। ସେଦିନ ବା ଶାମ୍ବ ଦଶମୀ ଦିନ ପ୍ରାତଃ କାଳରୁ ବା ବ୍ରାହ୍ମୀ ମୁହୂର୍ତ୍ତରୁ ଉଠି ଆପଣ ସ୍ନାନ କରିସାରିଲା ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଅର୍ଘ୍ୟ ଅର୍ପଣ କରନ୍ତୁ। ଯେଉଁ ଜଳ ସୂର୍ଯ୍ୟଦେବଙ୍କୁ ସେଦିନ ଅର୍ପଣ କରିବେ, ସେ ଜଳରେ କିଛି ଆପଣ ଲାଲ କଲର୍ର ସିନ୍ଦୁର ହେଉ ବା ଅବିର ପକାନ୍ତୁ ଏବଂ ଚାଉଳ, ତା ସହିତ କଳା ରାଶି ଏବଂ ଲାଲ ମନ୍ଦାର ଫୁଲଟିଏ ପକାଇ ଠାକୁରଙ୍କୁ ଜଳ ଅର୍ପଣ କରନ୍ତୁ। ଏହି ଜଳ ଅର୍ପଣ କଲାବେଳେ ଆପଣ ଯଦି କିଛି ମନ୍ତ୍ର ଜାଣିନାହାନ୍ତି, ଓମ୍ ଭାସ୍କରାୟ, ଓମ୍ ସୂର୍ଯ୍ୟାୟ, ଓମ୍ ଆଦିତ୍ୟାୟ ଏହି ମନ୍ତ୍ର ଉଚ୍ଚାରଣ କରି ଜଳ ଅର୍ପଣ କରନ୍ତୁ। ଆଉ ଗୋଟିଏ ବି ମନ୍ତ୍ର ରହିଛି, ଏହାକୁ ଯଦି ଆପଣ ସବୁଦିନ ସକାଳେ ସୂର୍ଯ୍ୟଙ୍କୁ ପାଣି ଦେଲାବେଳେ ବୋଲିପାରିବେ, ବହୁତ ଭଲ। ସେ ମନ୍ତ୍ରଟି ହେଲା ଓମ୍ ଜବା କୁସୁମಂ ଶଙ୍କାଶಂ କାଶ୍ୟପୟ ଦନ୍ତାରିତ ସର୍ବପାପଘ୍ନಂ ପ୍ରଣତସ୍ମି ଦିବାକରମ୍। ଏହି ମନ୍ତ୍ର ମଧ୍ୟ ଗାଇକରି ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିପାରିବେ। ଏହି ଜଳ ଅର୍ପଣ କରିସାରିଲା ପରେ ଆପଣ ସୂର୍ଯ୍ୟଦେବଙ୍କ ନିମନ୍ତେ ପୂଜା କରିବେ। ଯେଉଁ ଜାଗାକୁ ଆପଣଙ୍କ ଅଗଣାରେ ହେଉ କିମ୍ବା ଆପଣଙ୍କର ଛାତ ଉପରେ ହେଉ, ଯେତେବେଳେ ସୂର୍ଯ୍ୟ ପ୍ରଥମେ ସକାଳୁ ଆସିବେ ବା ଉଦିତ ହେବେ, ସେହି ସମୟରେ ଆପଣ ସେଇ ଜାଗାକୁ ପୂର୍ବରୁ ଆପଣ ଶୁଦ୍ଧପୁତ କରି ଧୁଆ ଲିପା କରିଥିବେ ଏବଂ ସେଠାରେ ମଧ୍ୟ ଚିତା ଆପଣ ଝୋଟିରେ ଚାଉଳ ବଟାରେ ହେଉ ଝୋଟି କରିପାରିବେ, ନହେଲେ ଆପଣ ମୁରୁଜରେ ମଧ୍ୟ ଚିତା ପକାଇବେ। ଲାଲ ମୁରୁଜ ଏବଂ ଧଳା ମୁରୁଜ ବ୍ୟବହାର କରିବେ ଏବଂ ସେଠାରେ ଚିତା ପକାଇ ସାରିଲା ପରେ ସୂର୍ଯ୍ୟଙ୍କ ଆକାରରେ ତାଙ୍କର ଗୋଟିଏ ଇଏ କୋଠି କରିଥିବେ, ବଡ଼କିରି ଗୋଟେ କୋଠି କରିବେ। କୋଠି ଚାରିପଟ ଯାକ ଚିତା ଦେବେ ଏବଂ ଫୁଲରେ ସଜେଇବେ। ପିଢ଼ାଟିଏ ନେବେ, ଧୁଆ ପୋଛା କରି ପିଢ଼ା ଉପରେ ଲାଲ ବସ୍ତ୍ରଟିଏ ପକାଇ ତା ଉପରେ ଗୁଆଟିଏ ରଖିବେ। ସେଇ ଗୁଆଟି ହେଉଛି ସୂର୍ଯ୍ୟଦେବଙ୍କର ପ୍ରତିନିଧିତ୍ୱ କରେ। ସେଇ ଗୁଆକୁ ଆମେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରିବା ଏବଂ ସେଇଠାରେ ଆମର ଧୂପ, ଦୀପ, ଗନ୍ଧ ସମସ୍ତ ପ୍ରକାର ପଞ୍ଚ ଉପଚାରରେ ନୈବେଦ୍ୟ ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ସୂର୍ଯ୍ୟ ନାରାୟଣଙ୍କୁ ତିନୋଟି ଧୂପରେ ପୂଜା କରାଯାଇଥାଏ। ସକାଳର ବାଳ ଭୋଗ ବା ବାଳ ସୂର୍ଯ୍ୟକୁ ପ୍ରଦାନ କରାଯାଇଥାଏ। ବାଳ ସୂର୍ଯ୍ୟ ବୋଲେ ତାଙ୍କୁ ଉଦିତ ସୂର୍ଯ୍ୟଙ୍କୁ ବାଳ ସୂର୍ଯ୍ୟ କୁହାଯାଇଥାଏ। ଏହି ସମୟରେ ବାଳ ଭୋଗ ପ୍ରଦାନ କରାଯାଇଥାଏ। ପ୍ରଥମେ ସେଦିନ ଆପଣ ଧୁଆ ପୋଛା କରିକିରି ଚିତା ଦେଇକରି ଠାକୁରଙ୍କୁ ସ୍ଥାପନ କରିସାରିଲା ପରେ କଳସ ସ୍ଥାପନ କରିବେ। ଗଣେଶଙ୍କୁ ଆବାହନ କରିକି ଶୁକ୍ଳ ଧାନ ରଖିବେ, କଳସ ତାପରେ ରଖିବେ। କଳସରେ ଯେପରି ଆପଣଙ୍କର ଗୁଆ, ଅକ୍ଷତ, ପଇସା ଏବଂ ହଳଦୀ ଗୁଣ୍ଡ, ଗଙ୍ଗା ପାଣି ଏବଂ ଫୁଲ, ଦୁବ କିଛି ରଖି ତାପରେ ଆପଣ ଆମ୍ବ ପତ୍ରଟିଏ ରଖି ନଡ଼ିଆ ହେଉ ବା ପଇଡ଼ ହେଉ ଗୋଟିଏ ସ୍ଥାପନ କରି ତାପରେ କଳସ ସ୍ଥାପନ ସରିଲା ପରେ କଳସ ପୂଜା କରିବେ। କଳସ ପୂଜା କରିସାରିଲା ପରେ ସୂର୍ଯ୍ୟଦେବଙ୍କର ବାଳ ଭୋଗ ଲଗେଇବେ। ବାଳ ଭୋଗରେ ଆପଣ ସେଦିନ ସକାଳୁ ସକାଳୁ ଛେନା, କଦଳୀ ଏବଂ କିଛି ପିଠା ଯଦି ସକାଳୁ କରିପାରିଥିବେ ଆପଣ, ପିଠା ତାଙ୍କର ବି ହୋଇକରି ପୂଜା କରାଯାଏ। କାକରା ପିଠା, ଆରିସା ପିଠା, ସେ ପିଠାପଣା ସବୁ ପ୍ରକାରର ପିଠାପଣା କରିକିରି ସକାଳୁ ବାଳ ଭୋଗରେ ତାଙ୍କୁ ପୂଜା କରାଯାଇଥାଏ। ଏବଂ ସେହି ପୂଜାରେ ମକର ଚାଉଳ ଏବଂ ତାଙ୍କୁ ପ୍ରଥମେ କିଛି କଞ୍ଚା କ୍ଷୀରରେ ତାଙ୍କୁ ପ୍ରଦାନ କରାଯାଇଥାଏ।
ସେଠାରେ ଦୁଇଟି ବା କିଏ କିଏ ପାଞ୍ଚଟି, କିଏ କିଏ ସାତଟି ଏମିତି ଗାତ ଖୋଳିଥାନ୍ତି। ସବୁ ଗାତରେ କ୍ଷୀର ଦିଆଯାଇଥାଏ, କଞ୍ଚା କ୍ଷୀର ଠାକୁରଙ୍କୁ ଦିଆଯାଇଥାଏ। ସେ କଞ୍ଚା କ୍ଷୀର ସେଠାରେ ଢାଳି ସେ ଗାତମାନଙ୍କରେ ତାପରେ ଫୁଲ ଦୁବ ଅର୍ପଣ କରାଯାଇଥାଏ। ଆଉ ସେହି ଫୁଲ ଦୁବ ଯେଉଁ ରହିଥାଏ, ସେଥିରେ ଗେଣ୍ଡୁ ଫୁଲ ପଡ଼ିଥାଏ। ସେ ଗେଣ୍ଡୁ ଫୁଲରେ ସେଇ କ୍ଷୀର ବା ପାଣି ଯାହା ସେଇ ଗାତରେ ଦିଆଯାଇଥାଏ, ସେଇ କ୍ଷୀର ଆଣିକିରି ଆଖିରେ ମାରିଲେ, ଦୁଇ ଆଖିରେ ମାରିଲେ ଏବଂ ମୁଣ୍ଡରେ ଲଗେଇଲେ, ସେ ଫୁଲ ସାହାଯ୍ୟରେ ଆଣିକି ମୁଣ୍ଡରେ ଲଗେଇଲେ ସମସ୍ତ ରୋଗ ଦୂର ହୋଇଯାଏ ବୋଲି ଏହା ମଧ୍ୟ ବିଶ୍ୱାସ କରାଯାଇଛି। ଯେଉଁମାନଙ୍କର ଆଖି ରୋଗ ବିଶେଷ ଭାବରେ ରହିଥାଏ, ସେମାନେ ମଧ୍ୟ ଏହି କ୍ଷୀରରୁ, କଞ୍ଚା କ୍ଷୀରରୁ ଗେଣ୍ଡୁ ଫୁଲ ମଡ଼େଇକିରି ସେଇ ପାଣିକୁ ଆଖିରେ ମାରିଲେ ବା ସେଇ କ୍ଷୀରକୁ ଆଖିରେ ମାରିଲେ କୁହାଯାଏ ଆଖିର ଯାହା କିଛି ଦୋଷ ତ୍ରୁଟି ରହିଥାଏ ତାହା ମଧ୍ୟ ଦୂର ହୋଇଥାଏ। ବାଳଭୋଗରେ ଠାକୁରଙ୍କର ସବୁ ଛେନା, କଦଳୀ, ମକର ଚାଉଳ ଏବଂ ବିଭିନ୍ନ ପ୍ରକାରର ପିଠା, ଏମିତିକି ଆରିସା, କାକରା, ସବୁ କିଛି ତାଙ୍କର ମିଠା, ଲଡ଼ୁ ସବୁ କିଛି ସକାଳ ବାଳଭୋଗରେ ଏବଂ ବିଭିନ୍ନ ପ୍ରକାରର ଫଳମୂଳ ଭୋଗ କରାଯାଇଥାଏ। ମଧ୍ୟାହ୍ନ ବେଳରେ ଭୋଗ ହୋଇଥାଏ ତାଙ୍କର କ୍ଷୀରି, ଖେଚଡ଼ି ଏବଂ ଗୋଟେ ଘୁଡ଼ୁଘୁଡ଼ିଆ ତରକାରୀ ବା ଘାଣ୍ଟ ତିଆରି କରାଯାଇଥାଏ। ତାହାକୁ ଦ୍ୱିପହର ବେଳାରେ ପୂଜା କରାଯାଇଥାଏ। ସବୁ ପିଲାଙ୍କ ନାମରେ ବା ପରିବାରର ଯେଉଁ ସଦସ୍ୟ ଅଛନ୍ତି ତାଙ୍କ ନାମରେ ସବୁ ଭୋଗ ବଢ଼ା ହେଇଥାଏ। ଯେଉଁ ପିଲା ଯେଉଁ ଖାଦ୍ୟ ଭଲ ପାଉଥାଏ, ଯେଉଁ ମିଠା ଖାଇବାକୁ ଭଲ ପାଉଥାଏ, ସେଇ ମିଠା ଆଣିକିରି ଠାକୁରଙ୍କ ପାଖରେ 10ଟି ମଣ୍ଡା, 10 ପ୍ରକାରର ଫଳ, 10 ପ୍ରକାରର ମିଠା ସବୁ ଆଣିକିରି ଗୋଟେ ଗୋଟେ ପତ୍ରରେ ସେ ପିଲାମାନଙ୍କ ନାମରେ ଠାକୁରଙ୍କ ପାଖରେ ବଢ଼ା ଯାଇଥାଏ ଏବଂ ତା ସହିତ କ୍ଷୀରି, ଖେଚଡ଼ି, ଆମର ଘୁଡ଼ୁଘୁଡ଼ିଆ ତରକାରୀ ବା ଘାଣ୍ଟ ତାହା ତିଆରି କରାଯାଇ ମଧ୍ୟାହ୍ନ ସମୟରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଇଥାଏ। ସନ୍ଧ୍ୟାବେଳରେ ବା ପ୍ରଦୋଷ ସମୟରେ ସୂର୍ଯ୍ୟଦେବଙ୍କୁ ବୁଢ଼ା ଚକୁଳି, କଦଳୀ, ଛେନା ଏଇସବୁ ଜିନିଷ ସନ୍ଧ୍ୟାବେଳରେ ତାଙ୍କୁ ପୂଜା କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ସବୁ ମାଆମାନେ ତାଙ୍କର ସନ୍ତାନର ଆରୋଗ୍ୟ କାମନା କରି ଏବଂ ତାଙ୍କର ପିଲା ସୁସ୍ଥ ରହିବା ପାଇଁ ଏହି ପୂଜା ଉପାସନା ସୂର୍ଯ୍ୟ ନାରାୟଣଙ୍କୁ ଶାମ୍ବ ଦଶମୀ ଦିନରେ କରାଯାଇଥାଏ। କିଛି ନାଲି ବ୍ରତ ପୂଜା କରି ସବୁ ପିଲାଙ୍କ ବେକରେ 7ଟି ଗଣ୍ଠି ଦେଇ ପକାଇ ଦିଆଯାଇଥାଏ। ଏହାକୁ ତାରିଣୀ ବ୍ରତ ମଧ୍ୟ କୁହାଯାଇଥାଏ। ଏହି ନାଲି ବ୍ରତ ପିଲାମାନଙ୍କ ବେକରେ 7ଟି ଗଣ୍ଠି ଦେଇ ପକାଇ ଦିଆଯାଇଥାଏ, ଯେଉଁଥିରେ ପିଲାମାନଙ୍କର ସର୍ବ ଉନ୍ନତି ବା ସର୍ବ ରୋଗ ଦୂର ହେବା ପାଇଁ ଏହି ତାରିଣୀ ବା ଏହି ବ୍ରତକୁ ପରିଧାନ କରିଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ ଏବଂ ମୋର ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ଭିଡ଼ିଓକୁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଏଇଠାରେ ମୁଁ ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।